ନମସ୍କାର, ଆପଣ ଏକା ନୁହନ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସ୍ୱାଧୀନ। ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି ଆମର ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଅସୁବିଧାରେ ପଡ଼ିଥିବା ଲୋକଟିକୁ ସମାଧାନର ବାଟ ଦେଖାଇଦେବା, ତା ସହିତ ସହଯୋଗର ହାତଟିଏ ବଢ଼ାଇଦେବା। ବେଳେବେଳେ ସମସ୍ୟା ଆମ ବ୍ୟବସ୍ଥାରେ ଥାଏ, ବେଳେବେଳେ ବ୍ୟବସ୍ଥା ଠିକ୍ ଥିଲେ ବି ପ୍ରୟାସ ଠିକ୍ ନଥାଏ। ସବୁଠୁ ସୁଖର କଥା ଯେ ଆମର ଏହି ଛୋଟିଆ ପ୍ରୟାସ ସଫଳତା ପାଇବା ପଛରେ ଆପଣଙ୍କର ହାତ ହିଁ ରହିଛି। ତେବେ ଆରମ୍ଭ କରିବା ଆଜିର ଅଧ୍ୟାୟ। ଏହି କ୍ରମରେ ଏଥର ସନ୍ଧ୍ୟା ଆଗରୁ ଅନ୍ଧକାର, ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ, କାମ କଲେ ଚୁଲି ଜଳେ। 11 ବର୍ଷର ଝିଅକୁ ଚିକିତ୍ସା କରିପାରୁନାହାନ୍ତି ବାପା ମା। ନା ଚାଲିପାରୁଛି ସେ, ନା କଥା କହିପାରୁଛି। ଝିଅର ଚିକିତ୍ସା ପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ସର୍ବସ୍ୱାନ୍ତ ହେବା ପରେ ଏବେ ସରକାରୀ ସହାୟତାକୁ ଚାହିଁ ବସିଛନ୍ତି ପରିବାର ଲୋକେ। ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ଏହି ରିପୋର୍ଟ।
ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ 3 ନମ୍ବର ୱାର୍ଡ ନାଗପାଳ ଗାଁର ସଞ୍ଜୟ ନାୟକ ପତ୍ନୀ, ଗୋଟିଏ ଝିଅ ଏବଂ ଗୋଟିଏ ପୁଅଙ୍କୁ ନେଇ ତାଙ୍କର ସୁନାର ସଂସାର। କୁଲି କାମ ଏବଂ ମଜୁରୀ ଲାଗି ଗୁଜୁରାଣ ମେଣ୍ଟାଉଥିଲେ। ସଞ୍ଜୟଙ୍କ ଝିଅ ନିବେଦିତା ଅଜଣା ରୋଗରେ 6 ବର୍ଷ ଧରି ବିଞ୍ଚଣାରେ, ନା ଚାଲିପାରୁଛନ୍ତି ନା କଥା ବି କହିପାରୁଛନ୍ତି। ଝିଅର ଚିକିତ୍ସା ପାଇଁ ପରିବାର ଲୋକେ ବାରିପଦା ଏବଂ କଟକ ବଡ଼ ଡାକ୍ତରଖାନାରେ ଦେଖାଇଥିଲେ, ହେଲେ ଭଲ ହୋଇପାରିଲେନି ନିବେଦିତା। ଘରେ ଯାହା ବି କିଛି ଥିଲା ସବୁକିଛି ନିବେଦିତାଙ୍କ ଚିକିତ୍ସାରେ ଖର୍ଚ୍ଚ କରିଦେଇଛନ୍ତି ପରିବାର ଲୋକେ। ଏବେ ଚିକିତ୍ସା ପାଇଁ ଘରେ କାଣି କଉଡ଼ିଟିଏ ବି ନାହିଁ।
ଝିଅର ହଠାତ୍ ଏମିତି 4 ବର୍ଷ 5 ବର୍ଷ ପାଖରୁ ଏମିତି ତାର ଷ୍ଟାର୍ଟ ହେଇଛି ଦେହ ଖରାପ। ହଠାତ୍ ଦେହ ଖରାପ ହେଲା, ତାପରେ ଉଦଳାରୁ ବାରିପଦା, ବାରିପଦାରୁ କଟକ ନେଇଯାଇଥିଲି ଶିଶୁ ଭବନ। ଆଉ ପଇସା ଅଭାବରୁ, ଅର୍ଥ ଅଭାବରୁ ମୁଁ ଆଉ ତାର ସେଠି କିଛି ଟ୍ରିଟମେଣ୍ଟ କରିପାରିଲିନି, ନେଇ ଆସିଲି। ଲାଷ୍ଟରେ ନିରାଶ ହେଇକି ନେଇ ଆସିଲି। ଆଉ ବର୍ତ୍ତମାନ ସିଏ ଏଇ ତ ଆମେ ନିଜେ ତାକୁ ଖୁଆଇ ଦେଉଛେ, ସିଏ ଝାଡ଼ା ପରିସ୍ରା କଲେ ଆମେ ନିଜେ ବି ହିଁ କରୁଛେ। ସରକାରୀ ସହାୟତା କିଛି ପାଇନି ଆମେ। ସେ ତ ଏମିତି କି ତାର ଭତ୍ତାଟିଏ ହେଇପାରୁନି। ଭତ୍ତାଟା ପାଇଁ ତାର ଆଧାରଟା ଦରକାର, ଆଧାର ବି ତାର ହେଇପାରୁନି। ଯେହେତୁ ସିଏ ଏମିତି କଣ୍ଡିସନରେ ରହିଛି ନା, ତାର ଆଧାର ବି ହେଇପାରୁନି, ଆଧାର ଯୋଗୁଁ ଭତ୍ତା ବି ହେଇପାରୁନି।
ମାନେ ଛୁଆକୁ ମୁଁ ବହୁତ ଦିନ ହରେଇ ବସିଛି। ଚାହୁଁଛି କାହା ସହାୟତାରେ ଯଦି ମୋ ଛୁଆ ଯଦି ଭଲ ହେଇକି ଦାଣ୍ଡରେ ଚାଲିବ, କଥା କହିବ, ମୋତେ ମା ଡାକିବ, ସେଥିପାଇଁ ମୁଁ ବହୁତ ଋଣୀ ହେଇକି ରହନ୍ତି। ମୁଁ ଏତିକି ପ୍ରାର୍ଥନା କରୁଛି କି ମୋ ଛୁଆକୁ ଭଲ କରିକି ମୋତେ ଦିଅ ଦେଇଦିଅନ୍ତୁ। ଆଉ ମୋର କିଛି ଦରକାର ନାହିଁ, ଧନ ରତ୍ନ ଦରକାର ନାହିଁ।
ଜନ୍ମର 5 ବର୍ଷ ପର୍ଯ୍ୟନ୍ତ ନିବେଦିତା ଠିକ୍ଠାକ୍ ଥିଲେ, ହେଲେ ତାପରେ ଆଉ ଚାଲିପାରିଲେନି କି କଥା ବି କହିପାରିଲେନି। ବାପା ମା ଝିଅକୁ ନେଇ ଅନେକ ସ୍ୱପ୍ନ ଦେଖିଥିଲେ, ହେଲେ ସବୁ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଗଲା। ସେମାନଙ୍କ ଅବସ୍ଥା ଦେଖି ସାହି ପଡ଼ିଶା ଲୋକେ ଅନେକ ସମୟରେ ସାହାଯ୍ୟର ହାତ ବି ବଢ଼ାଇଛନ୍ତି। ଏପରିକି ନିବେଦିତାଙ୍କ ପରିବାରକୁ ତୁରନ୍ତ ସରକାରୀ ସହାୟତା ମଧ୍ୟ ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି।
ସରକାର ଆମ କଥା କିଛି ବୁଝିଲେନି, ଯାହାକି ଯାହା ପଡ଼ି ରହିଲା ସବୁବେଳେ, ଆଉ କଥା ନାହିଁ ବାର୍ତ୍ତା ନାହିଁ, ଚାଲାବାଲା କରୁଥିଲା, କିନ୍ତୁ ଦେଖିଲାକୁ ପଡ଼ିକି ରହିଲା। ସରକାର ସହାୟତା କିଛି ମିଳିଲାନି, ଆଜି ପର୍ଯ୍ୟନ୍ତ ମିଳୁନି ବି ନାହିଁ।
ରୋଗର କାରଣ କିଛି ଆଜି ପର୍ଯ୍ୟନ୍ତ ଜଣାପଡ଼ୁନାହିଁ। ତେବେ ସେ ଆଜି ପର୍ଯ୍ୟନ୍ତ ସରକାରୀ ସହାୟତା ଟିକେ ପାଇପାରିନାହାନ୍ତି। ତେବେ ସରକାର ଏ ଦିଗରେ କ'ଣ ସହାୟତା ଯୋଗାଉଛନ୍ତି ତାହା କେବଳ ଅପେକ୍ଷା।
ନିବେଦିତାଙ୍କ ପରିବାରର ଦୁଃଖରେ ସାମିଲ ହେବା ସହିତ ନିବେଦିତାଙ୍କୁ କିଭଳି ଚିକିତ୍ସା ସହାୟତା ଏବଂ ଭିନ୍ନକ୍ଷମ ଭତ୍ତା ମିଳିବ ସେ ନେଇ ଆମେ ଏନ୍ଏସି ଅଧିକାରୀଙ୍କୁ ଅବଗତ କରାଇଥିଲୁ। ଜିଲ୍ଲା ପ୍ରଶାସନ ସହିତ ଯୋଗାଯୋଗ କରି ସରକାରୀ ସହାୟତା ପ୍ରଦାନ କରାଯିବା ସହିତ ତୁରନ୍ତ ଭତ୍ତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ଏନ୍ଏସି ଅଧିକାରୀ ମହୋଦୟ।
ଏଟାକୁ ଖୁବ୍ ଶୀଘ୍ର ଆମେ ପଦକ୍ଷେପ ନେଇଯାଉଛୁ। ତାଙ୍କୁ ହ୍ୱିଲ୍ ଚେୟାର ଯୋଗାଇ ଦେବୁ ଏବଂ ଭତ୍ତା ପାଇଁ ମଧ୍ୟ ଯୋଜନା ଆମେ କରିସାରିଛୁ। ଆଉ ରେସନ କାର୍ଡ଼ ମଧ୍ୟ କେମିତି ସେ ପାଇପାରିବ ତା ଉପରେ ବି ମଧ୍ୟ ଧ୍ୟାନ ଦେଇଛୁ। ବାକି ଚିକିତ୍ସା କ୍ଷେତ୍ରଟା ଆମର ଯେହେତୁ ଗୋଟେ ଜୁରିଡିକ୍ସନ୍ ଭିତରେ ରହିପାରୁନି, ତେଣୁ ଏଇଟା ହାୟର କ୍ୱାର୍ଟରରେ ରେଡ଼କ୍ରସ୍ କିମ୍ବା ଚିଫ୍ ମିନିଷ୍ଟର ଫଣ୍ଡରେ ଏଟାକୁ ମ୍ୟାନେଜ୍ କରିହେବ।
ଆଶା କରିବୁ ଏନ୍ଏସି ଅଧିକାରୀ ମହୋଦୟ ତାଙ୍କ ପ୍ରତିଶ୍ରୁତି ରକ୍ଷା କରିବେ, ତୁରନ୍ତ ନିବେଦିତାଙ୍କୁ ସହାୟତା ଯୋଗାଇ ଦେବେ। ତେବେ ଆପଣ ଚାହିଁଲେ ନିବେଦିତାଙ୍କୁ ସାହାଯ୍ୟ କରିପାରିବେ। ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ନିବେଦିତା ନାୟକ, ପିତା ସଞ୍ଜୟ ନାୟକ, ଗ୍ରାମ ନାଗପାଳ, ୱାର୍ଡ ନମ୍ବର 3, ଉଦଳା ଏନ୍ଏସି, ପୋଷ୍ଟ ଉଦଳା, ଜିଲ୍ଲା ମୟୂରଭଞ୍ଜ। Phone number 76।
09901148। ପୁଣି ଥରେ କହି ରଖୁଛି ଫୋନ୍ ନମ୍ବର 7609901148। ଗତ ଅକ୍ଟୋବର 14 ତାରିଖରେ ଆମେ ଆପଣମାନଙ୍କୁ ଦେଖାଇଥିଲୁ ସୁବର୍ଣ୍ଣପୁର ଜିଲ୍ଲା ବିନକା ବ୍ଲକ ସିନ୍ଦୁରପୁର ଗାଁର ଶିକ୍ଷକ ବିନୋଦଙ୍କ କରୁଣ କାହାଣୀ। ଜୀବନ ଯନ୍ତ୍ରଣାରେ 3 ମାସ ଧରି ଜର୍ଜରିତ ହେଉଥିଲେ, ଥମୁନଥିଲା ଯନ୍ତ୍ରଣା। ଦିନେ ପାଠ ପଢ଼ି ରୋଜଗାର କରି ପରିବାର ଚଳାଇବାର ସ୍ୱପ୍ନ ଦେଖୁଥିବା ଲୋକଟା ରୋଗ କଷ୍ଟରେ ଯୁଝି ହେଉଥିଲା। ଚିକିତ୍ସାରେ ବାଧକ ସାଜିଥିଲା ଅର୍ଥ। କାଲି ଯିଏ 5 ପ୍ରାଣୀ କୁଟୁମ୍ବ ପାଇଁ ସାହା ଭରସା ଥିଲେ, ଆଜି ସିଏ ପରିବାର ଉପରେ ପାଲଟି ଯାଇଥିଲେ ବୋଝ। ଏବେ କିନ୍ତୁ ବିନୋଦଙ୍କ ମୁହଁରେ ଫୁଟିଲା ହସ।
ନା ନିଜେ ଚଲାବୁଲା କରିପାରୁଥିଲେ, ନା ହାତରେ ଦିମୁଠା ଖାଇପାରୁଥିଲେ। ସବୁ କିଛି ପାଇଁ ଅନ୍ୟ ଉପରେ ନିର୍ଭର କରୁଥିଲେ। ଦୀର୍ଘ ଦିନ ଧରି ଜୀବନ ଯୁଦ୍ଧରେ ସଂଗ୍ରାମ କରୁଥିଲେ ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ସିନ୍ଦୁରପୁର ଗାଁର ଶିକ୍ଷକ ବିନୋଦ ପାଣ୍ଡେ। ସ୍ତ୍ରୀ ବବିତା ପାଣ୍ଡେ ହିଁ ଏକମାତ୍ର ସାହାରା। ପାରାଲିସିସ୍ ଜନିତ ସମସ୍ୟା ଯୋଗୁଁ ଅଣ୍ଟା ସଳଖି ଠିଆ ହୋଇପାରୁନଥିଲେ ବିନୋଦ। ଖାଇବା ପିଇବା ଠାରୁ ଆରମ୍ଭ କରି ନିତ୍ୟକର୍ମ ପର୍ଯ୍ୟନ୍ତ ସବୁକିଛି ସ୍ତ୍ରୀଙ୍କ ଉପରେ ନିର୍ଭର। ହେଲେ ସ୍ୱାମୀ କେମିତି ଭଲ ହେବେ ସେ ଚିନ୍ତା ଘାରୁଥିଲା ତାଙ୍କୁ। ପାଖରେ ଟଙ୍କାଟିଏ ନଥିଲା ମେଡିକାଲ ନେଇ ଚିକିତ୍ସା କରାଇବାକୁ। ଭାଗ୍ୟକୁ ଆଦରି ଘରେ ପଡ଼ି ରହିଥିଲେ ବିନୋଦ।
ଅରବିନ୍ଦ ସ୍କୁଲରେ ଶିକ୍ଷକତା କରୁଥିଲି ଏବଂ ସେଥିରେ ଯେନ୍ ଦୁଇ ପଇସା ମାନେ ମିଳୁଥିଲା, ସେଥିରେ ପରିବାର ପୋଷଣ କରୁଥିଲି। କିନ୍ତୁ ବର୍ତ୍ତମାନ 3 ମାସ ହେଲା ମୁଇଁ ପାରାଲିସିସ୍ ରୋଗରେ ଶଯ୍ୟାଶାୟୀ ହେଇଛେ, ଯାହାଦ୍ୱାରା ମୁଇଁ ପରିବାର ପୁରା ଚିନ୍ତାରେ ପଡ଼ିଯାଇଛି।
ମୂଳରୁ ଅଭାବ ଅସୁବିଧା ହେଇ ଚଲୁଛୁ। ହେତ୍କି ଲେଖା 5000 ଲେଖା ପଇସା ଦଉଥିଲେ ହେନୁ। ଆମର୍ ଟୁକେଲ୍ ଗୁଟେ ବି ହେନ୍ତା ଅଧା ପନ୍ତ୍ରିଆ ପଢ଼ା ହେଲା, ଦରପନ୍ତ୍ରିଆ। ଆର୍ ଯାଇଛେ ବେଙ୍ଗଲୋର ନ କାମ କରୁଛେ, ତାହୁଁ ଦୁଇ ପଇସା ଯେନ୍ ଦଉଛେ ତାର୍ ବାପାକେ ଆମେ ଦେଖଉଛୁ।
ବିନୋଦ ପାଣ୍ଡେ, ବୟସ 45 ବର୍ଷ। ସେ ବିନିକା ସହରର ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ଶିକ୍ଷକ ଭାବେ କାମ କରୁଥିଲେ। ଛୋଟ ଛୋଟ ପିଲାଙ୍କୁ ଶିକ୍ଷାଦାନ କରି ମିଳୁଥିବା 5000 ଟଙ୍କା ପାରିଶ୍ରମିକରେ ଖୁସିରେ ପରିବାର ଚଳିଯାଉଥିଲା। ପିଲାମାନଙ୍କୁ ପାଠଶାଠ ପଢ଼ାଇ ମଣିଷ କରିବାକୁ ଚାହୁଁଥିଲେ ବିନୋଦ। ହେଲେ ବିଧିର ବିଧାନ ଥିଲା ଆଉ କିଛି। 2-3 ମାସ ତଳେ ବିନୋଦ ପାରାଲିସିସ୍ ରୋଗରେ ଆକ୍ରାନ୍ତ ହେଲେ। ସାଙ୍ଗସାଥି, ସାହି ପଡ଼ିଶାଙ୍କ ସହାୟତାରେ ଡାକ୍ତରଖାନା ଯାଇଥିଲେ ଚିକିତ୍ସା ପାଇଁ। ସ୍ତ୍ରୀ କୌଣସି ଅବହେଳା ନକରି ଘରେ ଯାହା ଥିଲା ତାକୁ ବିକି ଭାଙ୍ଗି ବୁର୍ଲା ହସ୍ପିଟାଲରେ ଚିକିତ୍ସା କରାଇଥିଲେ। କିନ୍ତୁ ବର୍ତ୍ତମାନର ମେଡିସିନ କିଣିବା ଏବଂ ଅଧିକ ଚିକିତ୍ସା ପାଇଁ ଅର୍ଥ ଅଭାବରୁ ବୁର୍ଲା ଯାଇ ନପାରି ଘରେ ପଡ଼ି ରୁହନ୍ତି ସେ। ବଡ଼ ପୁଅ ପାଠପଢ଼ା ଛାଡ଼ି ଗାଈ ଚରାଉଥିବା ବେଳେ ଝିଅ ଦାଦନ ଖଟିବାକୁ ବାଙ୍ଗାଲୋର ଯାଇଛନ୍ତି। ଦିନକୁ ଦିନ ଯନ୍ତ୍ରଣାର ଜ୍ୱାଳା ତାଙ୍କୁ ଛଟପଟ କରି ପକାଉଥିଲା। ନା ଚିକିତ୍ସା ପାଇଁ ଟଙ୍କା ଯୋଗାଡ଼ ହୋଇପାରୁଥିଲା, ନା ଯନ୍ତ୍ରଣା ଅପସରି ଯାଉଥିଲା। ଗତ ଅକ୍ଟୋବର 14 ତାରିଖରେ ଆମେ ଆପଣମାନଙ୍କୁ ଏହି କାହାଣୀଟି ଆପଣ ଏକା ନୁହନ୍ତିରେ ଦେଖାଇଥିଲୁ। ଏହାପରେ ପ୍ରଶାସନ ତତ୍ପରତା ଦେଖାଇଥିଲା। ବିନିକା ସ୍ୱାସ୍ଥ୍ୟ ବିଭାଗ ମଧ୍ୟ 108 ଆମ୍ବୁଲାନ୍ସରେ ବିନୋଦଙ୍କ ଚିକିତ୍ସା ପାଇଁ ବୁର୍ଲା ବୀର ସୁରେନ୍ଦ୍ର ସାଏ ବଡ଼ ମେଡିକାଲକୁ ପଠାଇବା ସହ ବ୍ଲକ ପ୍ରଶାସନ ତତ୍ପରତା ଦେଖାଇଛନ୍ତି।
ଯେତେବେଳେ ଏଇ ପାରାଲିସିସ୍ ପୀଡ଼ିତ ହେଲି, ସେ ସମୟରେ ମୁଇଁ ଆଉ କିଛି ନା ପାରିଲି, ଯାହାଦ୍ୱାରା କି ମୁଇଁ ପଇସାର ଅଭାବରୁ ଟ୍ରିଟମେଣ୍ଟ ବି ହେଇ ନା ପାରିଲି। ଆପଣଙ୍କର ମାନେ ଏଇ ନ୍ୟୁଜ୍ଟା ଓଟିଭିରେ ପ୍ରସାରିତ ହେଲା ପରେ କିଛି ବଦାନ୍ୟ ବ୍ୟକ୍ତିମାନଙ୍କ ସହଯୋଗରେ ବର୍ତ୍ତମାନ ମୁଇଁ ବୁର୍ଲା ଯାଇକରି ଚିକିତ୍ସିତ ହେଇପାରୁଛେ। ବର୍ତ୍ତମାନ ମୋତେ ଟିକେ ଖୁସି ଲାଗୁଛି। ଓଟିଭିର ଯେନ୍ ଆପଣ ଏକା ନୁହନ୍ତି ଗୋଟେ ପ୍ରୋଗ୍ରାମ୍ ଅଛି, ଏଇ ପ୍ରୋଗ୍ରାମ୍ ମାଧ୍ୟମରେ ଅସହାୟ ବ୍ୟକ୍ତିମାନେ କିଛି ଆର୍ଥିକ ସହଯୋଗ ବା ସରକାରର କିଛି ସହଯୋଗ ପାଇକରି ମାନେ ଉପକୃତ ହେଇପାରୁଛନ୍ ଆଜ୍ଞା।
ମୋର୍ ସ୍ୱାମୀ 2 ମାସ ହେଲାନ ଯେନ୍ ପଡ଼ି ରହିଥିଲେ, ପଇସା ପତର ଆମେ ଯେନ୍ଟା ଥିଲା ହାତେ ଧରିକରି ଯାଉଥିଲୁ, ଆର୍ ନେ ପଇସା ହଉଥାଇ ଯେ ନେ ନଉଥାଇ। ଆଜ୍ଞା ମାନେ ପଇସା ଦେଲେ ଯେ ଆମେ ଫେର୍ ଧରିକରି ଯାଉଛୁ। ବାହାରର ଲୋକନୁ 26,000 ଟଙ୍କା ପାଇଲୁ। ଭଲ୍ ଲାଗୁଛେ, ବହୁତ ଖୁସି ଲାଗୁଛି।
ଏଥିସହିତ ବଦାନ୍ୟ ବ୍ୟକ୍ତିମାନେ 26,000 ଟଙ୍କା ସହାୟତା ଯୋଗାଇ ଦେଇଛନ୍ତି।
ଦେଖୁନ୍, ମୁଇଁ ପ୍ରଥମରେ ଓଟିଭି ମାଧ୍ୟମରେ ପ୍ରସାରିତ ଆପଣ ଏକା ନୁହନ୍ତି କାର୍ଯ୍ୟକ୍ରମକେ ବହୁତ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି ଆମ ଗ୍ରାମବାସୀ ତରଫରୁ। ତ ବିନୋଦ କାକା ଦେଖୁନ୍, ଦୀର୍ଘ ଏଇଟା 2-3 ମାସ ତକ ସେ ଖଟେ ପଡ଼ିଥିଲେ ଏବଂ ଆପଣଙ୍କର ଓଟିଭି ମାଧ୍ୟମରେ ଖବରଟା ପ୍ରସାରିତ ହେଲା ପରେ ବହୁତ ଜଣ ବଦାନ୍ୟ ବ୍ୟକ୍ତି ତାଙ୍କୁ ଆର୍ଥିକ ଭାବରେ ସାହାଯ୍ୟ ପ୍ରଦାନ କରିଛନ୍ ଅନଲାଇନ୍ ମାଧ୍ୟମରେ ଏବଂ ତାଙ୍କୁ ନେଇକରି ଆମେ ବୁର୍ଲାରେ ମଧ୍ୟ ତାଙ୍କୁ ଦେଖା ହେଇଛେ। କିନ୍ତୁ ସେ ପୁରା ଭାବେ ଯଦିଓ ତାମାନେ ଭଲ ନୁହେଁ ହନ୍, କିନ୍ତୁ ଆପଣଙ୍କର ତାମାନେ ମାଧ୍ୟମରେ ଯେନ୍ ଖବରଟା ପ୍ରସାରିତ ହେଲା, ତାହା ବାହାରିଆ ଲୋକ ବହୁତ ତାଙ୍କୁ ସାହାଯ୍ୟର ହାତ ବଢ଼େଇଛନ୍। ଆପଣଙ୍କର ମାଧ୍ୟମରେ ଏବେ ମଧ୍ୟ ବାହାରିଆ ଲୋକମାନଙ୍କୁ ଆମେ ବଦାନ୍ୟ ବ୍ୟକ୍ତିମାନଙ୍କୁ ଅନୁରୋଧ କରମୁ ଯେ ତାଙ୍କୁ ଆଉ କିଛି ଆର୍ଥିକ ସହାୟତା ପ୍ରଦାନ କରୁନ୍, ଯାହାଦ୍ୱାରା କି ତାଙ୍କର ଚିକିତ୍ସା ଆଉ ଟିକେ ଭଲସେ ହେଇପାରବା। ଏବଂ ପ୍ରଶାସନକେ ପୁଣି ଥରେ ମୁଇଁ ତାମାନେ ବିନମ୍ର ଅନୁରୋଧ କରମି ଯେ ତାଙ୍କୁ ଯେନ୍ ସରକାରୀ ସହାୟତା ହିସାବରେ ଯେନ୍ଟା ନୁହେଁ ମିଳିପାରେ ଏତ୍କି ଦିନ ତ ସେଟା ଯଦି ଜଲ୍ଦି ଯେତେ ଜଲ୍ଦି ମିଳିପାରବା ତାହେଲେ ସେ ଉପକୃତ ହେବେ।
ଏଇଟା ଯେତେବେଳେ ଆପଣ ଏକା ନୁହନ୍ତିର ଏ କାର୍ଯ୍ୟକ୍ରମ ଦ୍ୱାରା ତାର ପ୍ରସାରଣ ହେଲା ଏବଂ ତାଙ୍କର ଲୋକଲୋଚନକେ ସେ ଆସିଲା, ଏବେ ତାର ଟ୍ରିଟମେଣ୍ଟ ପ୍ରଶାସନର ବି ହାତ ମାନେ ବଢ଼ାଲେ, ଯାହାର ଫଳରେ ସେ ବୁର୍ଲାରେ ବର୍ତ୍ତମାନ ଚିକିତ୍ସିତ ହେବାର ସାଙ୍ଗେ ସାଙ୍ଗେ ବର୍ତ୍ତମାନ ସେ ଆରୋଗ୍ୟ ହେବାର ଲାଗୁଛି। ଏଣୁକରି ଏଥିରେ ଓଟିଭିର ପ୍ରୟାସ ଯୋଗୁଁ ଆପଣ ଏକା ନୁହନ୍ତିର ଏଇ ଯେନ୍ ଲୋକଲୋଚନକେ ସେ ଆସିଲେ, ଲୋକମାନେ ଆର୍ଥିକ ସହାୟତା ଦେଲେ ଏବଂ ସେ ବର୍ତ୍ତମାନ ସେ ଧୀରେ ଧୀରେ ଆରୋଗ୍ୟ ହେବାର୍କେ ଲାଗିଛନ୍।
ନିଶ୍ଚିତ ଭାବେ ଆପଣମାନଙ୍କୁ ଧନ୍ୟବାଦ ଦେବା ଲାଗି ଚାହିଁମି ଯେ ଆପଣମାନେ ଖବର ପ୍ରସାରିତ କଲା ପରେ ଏନ୍ତା ନିରୀହ ଲୋକମାନେ ଚିକିତ୍ସିତ ହେଇପାରୁଛନ୍, ଗଭର୍ଣ୍ଣମେଣ୍ଟରୁ ବି କିଛି ମାନେ ସାହାଯ୍ୟ ପାଇପାରୁଛନ୍। ଏଥିରୁ ବଡ଼ କଥା ଆଉ କିଛି ନାଇଁନ। ଆଉ ଯେନ୍ ଲୋକମାନେ ତାହାକେ ସାହାଯ୍ୟ କରିଛନ୍ ସେମାନଙ୍କୁ ବି ମୁଇଁ ଧନ୍ୟବାଦ ଦେବା ଲାଗି ଚାହିଁମି ଯେ ଇ ମହାନ ବ୍ୟକ୍ତିମାନଙ୍କର ଲାଗି ଆଜି ଗରିବ ନିରୀହ ଲୋକମାନେ ନିଜକେ ନିଃସହାୟ ଫିଲ୍ ନାଇଁ କରବାର୍ କମ୍ ସେ କମ୍। ଆଉ ଆପଣମାନଙ୍କୁ ଆହୁରି ବି ଅନୁରୋଧ କରମି, ଆହୁରି ବି ଯେନ୍ ଗରିବ ଦୁଃଖୀ ଲୋକମାନେ ରହିଯାଇଛନ୍ କି ଏନ୍ତା ଅବହେଳିତ ହେଇକିରି ଅଛନ୍, ତାଙ୍କର ବାବଦରେ ଆପଣ ବାରମ୍ବାର ଖବର ପ୍ରସାରିତ କରୁନ୍, ଯେନ୍ଥିର୍ ଲାଗି କି ପ୍ରଶାସନ ବି ଜାନବାର୍ ଲାଗି ପାଇପାରବା ଆଉ ଏନ୍ତା ନିରୀହ ଲୋକମାନେ ବାରମ୍ବାର ଚିକିତ୍ସିତ ହେଇପାରବେ।
ଓଟିଭିରେ ଖବର ପ୍ରସାରଣ ହେବା ପରେ ବିନୋଦଙ୍କ ପରିବାରକୁ ବଦାନ୍ୟ ବ୍ୟକ୍ତିମାନେ ଆସି 26,000 ଟଙ୍କାର ଆର୍ଥିକ ସହାୟତା ଦେଇଥିଲେ, ଯେଉଁଥିପାଇଁ ଏବେ ବିନୋଦଙ୍କ ପରିବାରରେ ଟିକିଏ ହସ ଖୁସି ଫେରିଛି।
ଆମର ଛୋଟିଆ ପ୍ରୟାସ ଯୋଗୁଁ ବିନୋଦଙ୍କୁ ବଦାନ୍ୟ ବ୍ୟକ୍ତିମାନେ ସହାୟତାର ହାତ ବଢ଼ାଇଛନ୍ତି। ଏହା ସହିତ ସ୍ୱାସ୍ଥ୍ୟ ବିଭାଗ, ବ୍ଲକ ପ୍ରଶାସନ ମଧ୍ୟ ତତ୍ପର ଦେଖାଇଛନ୍ତି। ବିନୋଦଙ୍କୁ ଆଶୁ ଆରୋଗ୍ୟ କାମନା କରିବା ସହିତ ଆଶା କରୁଛୁ ପ୍ରଶାସନ ବିନୋଦଙ୍କ ସମ୍ପୂର୍ଣ୍ଣ ଭଲ ହେବା ପର୍ଯ୍ୟନ୍ତ ସହାୟତା କରିବେ। ପ୍ରଶାସନ ତତ୍ପରତା ଓ ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗ ପାଇଁ ଆପଣ ଏକା ନୁହନ୍ତି ତରଫରୁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମାସେ କି 2 ମାସ ନୁହେଁ, ଦୀର୍ଘ 2 ବର୍ଷ ହେଲା ବିଛଣାରେ ପଡ଼ି ଜୀବନ ସହ ସଂଗ୍ରାମ କରୁଛନ୍ତି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ଅନ୍ତର୍ଗତ ଲାଲଚି ଗାଁର ବିନୋଦ କୁମାର ସାହୁ। ହାତ କି ଗୋଡ଼ କାମ କରୁନି, ପାଟିରେ ଭଲସେ କଥା ବି କହିପାରୁନାହାନ୍ତି। ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବାକୁ ହେଲେ ଦୁଇ ଜଣଙ୍କ ସାହାରା ଦରକାର ପଡ଼ୁଛି। ଦିନ ଥିଲା ନିଜେ ରୋଜଗାର କରି ପରିବାର ଚଳାଉଥିଲେ। ଲୋକଟା ଆଜି ପୁରା ଶଯ୍ୟାଶାୟୀ।
ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ଅନ୍ତର୍ଗତ ଲାଲସିଂ ଗ୍ରାମର ବିନୋଦ କୁମାର ସାହୁ, ବୟସ 35 ବର୍ଷ, ଅଜଣା ରୋଗରେ ପୀଡ଼ିତ ହୋଇଛନ୍ତି। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ପୂର୍ବରୁ ଚେନ୍ନାଇରେ ରହି ଭଲ ଦୁଇ ପଇସା ରୋଜଗାର କରି ନିଜ ପରିବାର ଚଳାଉଥିଲେ। ବେଶ୍ ହସଖୁସିରେ ଚାଲିଥିଲା ସଂସାର। ଅଚାନକ ବିନୋଦଙ୍କ ଜୀବନରେ ମାଡ଼ି ଆସିଥିଲା କଳା ବାଦଲ। ଚେନ୍ନାଇରେ ଏକ ଘରୋଇ କମ୍ପାନୀରେ କାମ କରୁଥିବା ସମୟରେ ହଠାତ୍ ଡାହାଣ ହାତଟି ଅଚଳ ହୋଇପଡ଼ିବା ସହ କଥା କହିପାରିଲେ ନାହିଁ। ଫଳରେ ସେ ଏକାକୀ ଚେନ୍ନାଇରୁ ହିଁ ନିଜ ଗାଁକୁ ଫେରିଆସିଥିଲେ। ଗାଁକୁ ଆସି ସାନ ଭାଇଙ୍କ ସହାୟତାରେ ମେଡିକାଲକୁ ଯାଇ ଡାକ୍ତରଙ୍କ ପରାମର୍ଶ ଅନୁସାରେ ଚିକିତ୍ସା କରାଇଲେ। ରୋଗ ଦିନକୁ ଦିନ ବଢ଼ିବାରେ ଲାଗିଲା। ହାତ ଦୁଇଟି ବଙ୍କା ହୋଇଯିବା ସହ ଗୋଡ଼ ମଧ୍ୟ କାମ କରିଲାନି। ବିଭିନ୍ନ ଡାକ୍ତରଖାନାରେ ଦେଖାଇ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିବା ପରେ ମଧ୍ୟ ତାଙ୍କ ସ୍ୱାସ୍ଥ୍ୟରେ କୌଣସି ଉନ୍ନତି ଘଟିନଥିଲା।
ସ୍ତ୍ରୀ ଲିଲି ସାହୁ ସ୍ୱାମୀଙ୍କ ଅଚିହ୍ନା ରୋଗକୁ ଭଲ କରିବାକୁ ଯାଇ ଘରେ ଯାହା ଥିଲା ବିକି ଭାଙ୍ଗି ସାରିଦେଲେଣି। ତଥାପି ରୋଗ ଭଲ ହେବାର ନାଁ ନେଉନି। ଧାର କରଜରେ ବୁଡ଼ି ରହିଛି ପରିବାର। ସେପଟେ 2 ବର୍ଷର କୁନି ଝିଅକୁ ଧରି ବହୁ ଦୁଃଖ କଷ୍ଟରେ ବିନୋଦଙ୍କ ସେବା କରୁଛନ୍ତି ପତ୍ନୀ। ପାଖରେ ଟଙ୍କାଟିଏ ବି ନାହିଁ। ଯିଏ ଯାହା ଦେଲା ସେଥିରୁ ଚଳୁଛି ପରିବାର। ଏହି ରୋଗ ପାଇଁ ମେଡିସିନ ବାହାରି ନଥିବା କହି ଡାକ୍ତର ଫେରାଇ ଦେଇଛନ୍ତି। ଏବେ କୌଣସି ଔଷଧ ଖାଉନାହାନ୍ତି ବିନୋଦ, ଖଟ ଉପରେ ପଡ଼ି ରହୁଛନ୍ତି। ବିନୋଦଙ୍କ ଉନ୍ନତ ଚିକିତ୍ସା ପାଇଁ ସରକାରୀ ସାହାଯ୍ୟ ନିହାତି ଦରକାର ବୋଲି କହିଛନ୍ତି ସାନ ଭାଇ ଓ ପତ୍ନୀ।
ଚେନ୍ନାଇରେ ରହୁଥିଲେ, ହଠାତ୍ କ'ଣ ହାତ କ'ଣ ହେଇଗଲା, କଥା କହିବା ଧୀରେ ଧୀରେ କମିଗଲା। ସେଇଠି ଦେଖେଇଲେ, ଦେଖେଇକିରି ଆସିକି ଗାଁରେ ଭଞ୍ଜନଗରରେ ଦେଖେଇଲେ, ଭଞ୍ଜନଗରରୁ ବ୍ରହ୍ମପୁରରେ ଦେଖିଲେ। ବ୍ରହ୍ମପୁରରେ 2-3 ଥର ଯାଇଥିବେ, କିଛି ଜଣା ପଡ଼ିଲାନି। ତାପରେ କଟକ ଗଲେ, କଟକରୁ ଭୁବନେଶ୍ୱର ଗଲେ, କେତେ ଜାଗାକୁ ଗଲେ, କି ରୋଗ ହେଇଛି ଆଉ ଆମେ ଜାଣିପାରିଲୁନୁ। ହେଲେ ଡକ୍ଟରମାନେ କହିପାରିଲେନି। ହେଲେ ଆମ ପାଖରେ ତ ବେଶୀ ପଇସା ପତ୍ର ନାହିଁ, ଆମେ ବେଶୀ ଦେଖେଇ ପାରିଲୁନୁ। ହେଲେ ଏବେ ଆଙ୍କ ଭାଇମାନେ, ଆମ ଦିଅରମାନେ ଟିକେ ସାହାଯ୍ୟ କରୁଛନ୍ତି, ଆମ ବାପା ଘର ସାହାଯ୍ୟ କରୁଛନ୍ତି ଟିକେ। ଆଉ ଯେଉଁଦିନ ଥିଲା ଖାଇଲୁ, ଯେଉଁଦିନ ନଥିଲା ଭୋକରେ ରହିଲୁ।
କାମ କଲାନି, କାମ କଲାନି।
ଅଜଣା ରୋଗରେ ପୀଡ଼ିତ ହୋଇ ପଙ୍ଗୁ ପାଲଟି ଯାଇଛନ୍ତି ବିନୋଦ। ବିନୋଦଙ୍କ ଚିକିତ୍ସା ଲାଗି ବନ୍ଧୁ ପରିଜନ, ସାହି ପଡ଼ୋଶୀ ଆର୍ଥିକ ସାହାଯ୍ୟ ଦେଲେ। ହେଲେ ଚିକିତ୍ସାରେ ଟଙ୍କା ସିନା ଖର୍ଚ୍ଚ ହେଲା, ମାତ୍ର ରୋଗ ଭଲ ହେଲାନି। ବିନୋଦଙ୍କୁ ଉନ୍ନତ ମାନର ଚିକିତ୍ସା ଦରକାର, ହେଲେ ବାହାର ରାଜ୍ୟକୁ ନେବା ପାଇଁ ଆଉ ସମ୍ବଳ ନାହିଁ। ସରକାରୀ ସାହାଯ୍ୟ ଅଥବା ବଦାନ୍ୟ ବ୍ୟକ୍ତିଙ୍କ ସାହାଯ୍ୟ ମିଳିଲେ ବିନୋଦ ଚିକିତ୍ସିତ ହୋଇପାରିବେ ବୋଲି କହିଛନ୍ତି ଗାଁ ଲୋକେ।
ସେ ଦେଖନ୍ତୁ, ଅତି କମ୍ ବୟସରେ ଏ ପ୍ରକାର ଅଜଣା ରୋଗରେ ସେ ପୀଡ଼ିତ ହେଲେ। ସେ ତାଙ୍କର ପରିବାର ମଧ୍ୟ ବହୁତ ଚଳିବାଟା କଷ୍ଟ ହେଉଛି। ତାଙ୍କର ଆର୍ଥିକ ସ୍ଥିତି ମଧ୍ୟ ବହୁତ। କିଛି ଯେତିକି ସହୃଦୟ ବ୍ୟକ୍ତି ଅଛନ୍ତି, ତାଙ୍କୁ କିଛି ସହାନୁଭୂତି ବା ସାହାଯ୍ୟ କଲେ ଆମେ ବାହାରକୁ ଯେମିତି ଦିଲ୍ଲୀ, ବମ୍ବେ କିମ୍ବା ସରକାର ମଧ୍ୟ ଚାହିଁକି ଯଦି ତାଙ୍କୁ ଦିଲ୍ଲୀ, ବମ୍ବେ ନେଇକି ଉନ୍ନତ ଧରଣର ଚିକିତ୍ସା ଯୋଗାଇ ଦେଲେ ସେ ଟିକେ ଠିକ୍ ହେଇପାରିବେ ବା ଆଗକୁ ତାଙ୍କ ଭବିଷ୍ୟତ ମଧ୍ୟ ଠିକ୍ରେ ଚାଲିପାରିବ, ତାଙ୍କ ପରିବାର ମଧ୍ୟ ଠିକ୍ସେ ଚଳିପାରିବେ।
ତାଙ୍କର ରାଇଟ୍ ହ୍ୟାଣ୍ଡଟା ଟିକେ କାମ କଲାନି। ତାକୁ ଓଡ଼ିଶାକୁ ନେଇକି ଆସିଲୁ, ଭଞ୍ଜନଗର, ବ୍ରହ୍ମପୁର ଦେଖେଇଲୁ, କଟକ ଆଉ ହାଇଦ୍ରାବାଦ ନେଇକି ଦେଖେଇଲୁ, ଚେନ୍ନାଇରେ ବି ଦେଖେଇଲୁ। ସେଇଠି ଦେଖେଇକିରି ପାରିପାରିଲୁନୁ। ମୁଁ ଏକା ତାଙ୍କ ସାଙ୍ଗରେ ରହୁଥିଲି, ତେଣୁକରି ଭାଇକି ଗାଁକୁ ନେଇକିରି ଆସିଲି। ଏଇଠି ଦେଖେଇଲୁ। ଏଇଠି ଦେଖିଲା ପରେ ଭଲ ହେଇପାରିଲାନି। ଆଉ ଡକ୍ଟରମାନେ ମନା କରୁଛନ୍ତି, ଆଉ ଦେଖନି, ତାଙ୍କ ପଇସା ପତ୍ର ଆମର ଟିକେ ଅଭାବ, ଆମେ ଦେଖେଇ ପାରୁନୁ। ରୋଗ କ'ଣ ହେଇଛି ଡକ୍ଟର କିଛି ଓପନ୍ କରି କିଛି ଖୋଲିକିରି ଆମେ ବତଉନାହାନ୍ତି।
ଅଜଣା ରୋଗରେ ପୀଡ଼ିତ ହୋଇ ଜୀବନ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ବିନୋଦ ସାହୁ। ପାଖରେ ଯାହା ସବୁ ଥିଲା ବିକି ଭାଙ୍ଗି ମେଡିକାଲରେ ଖର୍ଚ୍ଚ ହେଲାଣି, କିନ୍ତୁ ରୋଗ ଭଲ ହେବା ନାଁ ନେଉନି। ଯଦି ବିନୋଦଙ୍କ ଉତ୍ତମ ଚିକିତ୍ସା ଲାଗି କୌଣସି ବଦାନ୍ୟ ବ୍ୟକ୍ତି ହେଉ କିମ୍ବା ସରକାରଙ୍କ ସାହାଯ୍ୟ ମିଳନ୍ତା, ତେବେ ବିନୋଦଙ୍କ ଜୀବନ ପୁଣି ହସିପାରନ୍ତା।
ବିନୋଦଙ୍କୁ କିଭଳି ଚିକିତ୍ସା ସହାୟତା ଓ ବିକଳାଙ୍ଗ ଭତ୍ତା ମିଳିବ ସେ ନେଇ ଆମେ ଏସ୍ଡିଏମ୍ଓ ଭଞ୍ଜନଗରକୁ ଜଣାଇଥିଲୁ।
ବିନୋଦ କୁମାର ସାହୁ ଲାଲ ସିଂର ଗୋଟେ ପେସେଣ୍ଟ ଆମ ପାଖକୁ ଆସିଥିଲା। ଆମ ପାଖରେ ସେ ଆଡ଼ମିସନ୍ ବି ହେଇଥିଲା, କିନ୍ତୁ ତାକୁ ଯାହା ଜଣାପଡ଼ିଲା, ସିଏ ତା ପୂର୍ବରୁ ଥରେ ମେଡ଼ିକାଲ କଲେଜ, MKCG medical college ଯାଇଥିଲା ଆଉ ସେଥିରେ ସେ ବି ଚିକିତ୍ସା ହେଇକି ଫେରିଥିଲା। କିନ୍ତୁ ତାପରେ ସେ ଭଲ ହେଲାନି। ପୁଣି ଆମ ପାଖକୁ ଆସିଥିଲା। ଆମ ପାଖରେ ବି 2-3 ଦିନ ରହିଲା, ସେଥିରେ ସେ ଭଲ ହେଲାନି। ମୋର ହିସାବରେ ସେ ଯଦି ଆଉ ଟିକେ ଉନ୍ନତ ମାନର ହସ୍ପିଟାଲକୁ, ଲାଇକ୍ ବାଙ୍ଗାଲୋରରେ ଗୋଟେ ନ୍ୟୁରୋଲୋଜି ସେଣ୍ଟର ଅଛି, ଯଦି ସେଇଠୁ ସେ ଯାଇପାରନ୍ତା, ସେଇ ଏକ୍ସପର୍ଟ ମାନଙ୍କର ଓପିନିଅନ୍ ନେଇପାରନ୍ତା, ଟିକେ ଭଲ ହୁଅନ୍ତା।
ସେ କେଉଁ ରୋଗରେ ସାର୍ ଆକ୍ରାନ୍ତ?
ତାକୁ ତାର ମୋଟର ନ୍ୟୁରନ୍ ଡିଜିଜ୍, ସେ ରୋଗର ନାଁ ହେଉଛି ମୋଟର ନ୍ୟୁରନ୍ ଡିଜିଜ୍। ଏଥିରେ ମସଲ୍ସ ଗୁଡ଼ାକ ସବୁ ନଷ୍ଟ ହେଇଯାଏ, ମସଲ୍ ଗୁଡ଼ାକ କାମ କରେନି, ଯାହାଦ୍ୱାରା କି ସେ ହାତ ଗୋଡ଼ ସବୁ ତାର ବଙ୍କା ହେଇଯାଏ, ମୁହଁ ଫୁହ ବଙ୍କା ହେଇଯାଏ। ତାକୁ ଖାଇବାରେ ପିଇବାରେ ଅସୁବିଧା ବି ହୁଏ, ଛେପ ଢୋକିବାରେ ବି ଅସୁବିଧା ହୁଏ। ଏସବୁ ତାର ପ୍ରୋବ୍ଲେମ୍ ସବୁ ହୁଏ। କିନ୍ତୁ ମୋର ଯାହା ନଲେଜ୍ ଅଛି, ଏଇଟା ଗୋଟେ ଦୁରାରୋଗ୍ୟ ଜିନିଷ। ଏ ରୋଗର ଟ୍ରିଟମେଣ୍ଟ ନାହିଁ, ସପୋର୍ଟିଭ୍ ଥେରାପିରେ ଯାହା ତାକୁ ରଖାଯାଇପାରେ। ହଁ, ସରକାର ଯଦି ଚାହିଁବେ, ଯଦି ପ୍ରୋତ୍ସାହନ ରାଶି ଯୋଗାଇ ଦେବେ, ସେ ହୁଏତ ଅଲଗା ଜାଗାକୁ ହାୟର ସେଣ୍ଟରକୁ ଯାଇକି ଚିକିତ୍ସା ହେଇପାରିବ।
ଆଶା କରୁଛୁ ଏସ୍ଡିଏମ୍ଓ ଭଞ୍ଜନଗର ମହୋଦୟ ତାଙ୍କ ପ୍ରତିଶ୍ରୁତି ରକ୍ଷା କରିବେ, ତୁରନ୍ତ ବିନୋଦଙ୍କୁ ସହାୟତା ଯୋଗାଇଦେବେ। ତେବେ ଆପଣମାନେ ଚାହିଁଲେ ବିନୋଦଙ୍କୁ ସାହାଯ୍ୟ କରିପାରିବେ। ଲେଖି ରଖନ୍ତୁ ତାଙ୍କ ଠିକଣା: ନାମ ବିନୋଦ କୁମାର ସାହୁ, ଗ୍ରାମ ନୂଆସାହି, ଲାଲ ସିଂ, ପୋଷ୍ଟ ଲାଲ ସିଂ, ଭାୟା ଭଞ୍ଜନଗର, ଜିଲ୍ଲା ଗଞ୍ଜାମ। ଫୋନ୍ ନମ୍ବର 8056033469। ପୁଣି ଥରେ କହି ରଖୁଛୁ ଫୋନ୍ ନମ୍ବର 8056033469। ନିଜ ସମସ୍ୟା ସମ୍ପର୍କରେ ଲେଖିବାକୁ କେବେ ବି ଅବହେଳା କରନ୍ତୁ ନାହିଁ। ଆମ ଠିକଣା ହେଲା ଆପଣ ଏକା ନୁହନ୍ତି, Odisha Television Limited, N/28-30, Chandaka Industrial Estate, Bhubaneswar, pin 751024। ଚିଠିରେ ନିଜ ସମ୍ପୂର୍ଣ୍ଣ ଠିକଣା ଲେଖିବାକୁ ଭୁଲିବେନି ଦର୍ଶକ ବନ୍ଧୁ। ଆପଣମାନେ ଚାହିଁଲେ ଆମକୁ ଇମେଲ୍ ମଧ୍ୟ କରିପାରିବେ। ଆମ ଇମେଲ୍ ଆଇଡି ହେଲା otvhelpline@odishatv.in। ଏଠି ଶେଷ କରୁଛୁ ଆଜିର ଅଧ୍ୟାୟ। ପୁଣି ଥରେ ଦେଖା ହେବ ଆପଣଙ୍କ ସମସ୍ୟା ସମାଧାନ ସହିତ ଆଉ ଏକ ନୂଆ ଅଧ୍ୟାୟରେ। ନମସ୍କାର।